ଅନୁଗୁଳ ଜିଲ୍ଲାରୁ ଜଣିଂ ବାହାର କରୁଛୁ। ଜଣିଂ ଆମର ଏଇ ଯିବା, ଦେଖନ୍ତୁ ମହାନଦୀ ସେତୁ ଅନୁଗୁଳ ଜିଲ୍ଲାର। ଏଠୁ ଯିବା ଆମେ ଫୁଲବାଣୀର ପୋକଡ଼ାଧରକୁ, ଏକ୍ସପ୍ଲୋର କରିବା, ଦେଖିବା ସେ ଜାଗାର କିଭଳି ଅଛି ସ୍ଥିତି।
କିଛି ଗାଡ଼ି ଉପରୁ ବି ଖସୁଥିବ, ଯାହାକି ବିପଦ ସଂକୁଳ ଅବସ୍ଥାରେ ଆପଣଙ୍କୁ ରାସ୍ତା ବାମ କଡ଼ ମାଡ଼ି ହିଁ ଯିବାକୁ ପଡ଼ିବ। କାହିଁକିନା ଯେଉଁ ସମୟରେ ଏଇ ଯେଉଁ ଫୁଲବାଣୀରୁ ଚାରିଛକକୁ ଗାଡ଼ି ଗୁଡ଼ା ଆସୁଥାଏ, ଅତ୍ୟନ୍ତ ସ୍ପିଡ଼ ଥାଏ ଏବଂ ଆପଣଙ୍କୁ ଘାଟି ଉଠିବାକୁ ପଡ଼ୁଥାଏ। ସେ ସମୟରେ ଆପଣ ସତର୍କତା ସହିତ ବାଁ ପାର୍ଶ୍ୱ ମାଡ଼ିକି ଯିବାକୁ ପଡ଼ିବ, କାହିଁକିନା ନଚେତ ଯେଉଁ ଅଙ୍କା ବଙ୍କା ଉଞ୍ଚା ରାସ୍ତା ହେଇଛି ଏବଂ ରାସ୍ତାରେ ଚଉଡ଼ା ବିଶେଷ ନାହିଁ, ବହୁତ ସମୟରେ ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ଏବଂ ଏତେ ଏତେ ବୁଲାଣି ମାତ୍ରାରେ ଘାଟି ରହିଛି, ଯାହା ଆପଣ ଦେଖିବାକୁ ଇଏ କରିବେ। ଏବଂ ଘାଟିରେ ଯିବା ସମୟରେ ମଝିରେ ଘାଟି ଉପରକୁ ଉଠି ସାରିଲା ପରେ ଦେଖିବେ ଗୋଟେ ଜାଗାରେ ଅତ୍ୟନ୍ତ ବୁଲାଣି ଅଛି। ବୁଲାଣିରେ ଆପଣ ସେଠି ଛିଡ଼ା ହେବେ, ଛିଡ଼ା ହେଇକି ଭଲ ସେଲ୍ଫି ଫଟୋ ବି ନେଇପାରିବେ। କିନ୍ତୁ ସେଲ୍ଫି ଫଟୋ ନେଉ ସମୟରେ ସେ ଯେଉଁ ବୁଲାଣି ରାସ୍ତାଟି ଅଛି, ସେଠି ଦେଖିବେ ବହୁତ ସମୟରେ ଉପରୁ ଘାଟିରୁ ରାସ୍ତାରୁ ଗାଡ଼ି ଗୁଡ଼ିକ ଖସୁଥାଏ, ଯାହାକି ଅତ୍ୟନ୍ତ କେବେ ବେଳେବେଳେ ଓଭରଲୋଡ଼ିଂ ଗାଡ଼ି ଗୁଡ଼ା ବି ଆସୁଥାଏ। ତାପରେ ଆପଣ ଯାଇକି ଦେଖିବେ, ସେଠି ପାଖକୁ ଗଲା ପରେ କିଛି ସମୟ 15 କିଲୋମିଟର ଗଲା ପରେ ଆପଣଙ୍କର ପଡ଼ିବ ପୋକଡ଼ାଧର ଜଳପ୍ରପାତ। ପୋକଡ଼ାଧର ଜଳପ୍ରପାତ ଉପରୁ ଆପଣଙ୍କୁ ପାଖାପାଖି ତଳକୁ ଖସିବାକୁ ପଡ଼ିବ। ପୋକଡ଼ାଧର ଉପରେ ଆପଣ ପହଞ୍ଚିଲା ପରେ ପାଖାପାଖି 50ରୁ 60 ଗୋଟିଏ ପାହାଚ ଆପଣଙ୍କୁ ତଳକୁ ଯିବାକୁ ପଡ଼ିବ। ତଳକୁ ଆପଣଙ୍କ କୌଣସି ଆଉ ସେଠାରେ କୌଣସି ଗାଡ଼ି ଯାନବାହନ ଯିବାର ରାସ୍ତା ନାହିଁ, ପାଦ ଚଲା ରାସ୍ତା ଅଛି ଏବଂ ପାଦ ଚଲା ରାସ୍ତାରେ ହିଁ ଆପଣଙ୍କୁ ସେ ରାସ୍ତାରେ ଯିବାକୁ ପଡ଼ିବ। କିଛି 50ରୁ 60 ପାହାଚ ଆପଣଙ୍କୁ ତଳକୁ ଯିବା ବେଳେ ଆପଣ ଦେଖିବେ କିଛି ସମତଳ ଜାଗା ରହିଛି ଏବଂ ସମତଳ ରାସ୍ତାରୁ ସେଠାରୁ ପୁଣି ଆପଣଙ୍କୁ ଜଳପ୍ରପାତ ଯିବା ପାଇଁ କିଛି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ରାସ୍ତା କରାଯାଇଛି, ଯାହା ଆପଣଙ୍କୁ ସେଠାରେ ସମତଳ ରାସ୍ତା ଅଛି, ସେଠାରୁ ସେଠି ଦେଖିବେ, ସେଇଠାରୁ ହିଁ ଆପଣଙ୍କୁ ପୋକଡ଼ାଧର ଜଳପ୍ରପାତ ଦେଖାଯିବ ଏବଂ ପୋକଡ଼ାଧର ଜଳପ୍ରପାତର ଯେଉଁ ଅଛି ମନୋରମ ଦୃଶ୍ୟ ଆପଣ ସେଇଠାରୁ ଦେଖିପାରିବେ ଏବଂ ଆପଣଙ୍କୁ ସେଇଟା ବେଶ ଭଲ ଲାଗିବ। ସେ ଜାଗାଟି ଆମେ ଯାଇଛୁ, ଆପଣମାନେ ବି ସେଠିକି ଯିବାକୁ ଯଦି ଚାହିଁବେ ଆମ ଭିଡ଼ିଓ ମାଧ୍ୟମରେ ଦେଖି ଯାଇପାରିବେ। ଫୁଲବାଣୀ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଜଳପ୍ରପାତ ଏଇ ପୋକଡ଼ାଧର। ଦେଖିବାକୁ ଯେମିତି ମନୋରମ ଓ ପ୍ରାକୃତିକ ଜଙ୍ଗଲ ପରିବେଶ ଭିତରେ ରହିଛି ଏବଂ 50 ଫୁଟ ଉଚ୍ଚତାରୁ ପଥର ମଧ୍ୟ ଦେଇ ପାଣି ପଡ଼ୁଥିବା ଦୃଶ୍ୟ ଓ ଝରଣାରେ ଝରଝର ଯେଉଁ ଶବ୍ଦ ରହିଛି, ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରିଥାଏ। ଆପଣ ଚାହିଁଲେ ପୋକଡ଼ାଧର ଜଳପ୍ରପାତ ନିକଟରେ ବଣଭୋଜି କରିପାରିବେ। କିନ୍ତୁ ଜାଣି ରଖନ୍ତୁ, ପୋକଡ଼ାଧର ନିକଟରେ ଜଳ ବସତି ନାହିଁ କିମ୍ବା ଦୋକାନ ବଜାର ନାହିଁ। ଆପଣଙ୍କୁ ଯାହା ଘରୁ ବାହାରିବାକୁ ପଡ଼ିବ, ତାହା ସମସ୍ତର ଭୋଜିର ସାମଗ୍ରୀ ସମସ୍ତଙ୍କୁ ସମସ୍ତ ନେଇକି ଆସିବାକୁ ପଡ଼ିବ ଏବଂ ସେଠାରେ ଭୋଜି ଆପଣ କରିପାରିବେ। ତାପରେ ଯଦି ସାମଗ୍ରୀ ଆପଣ ସମସ୍ତେ ଆଣିଛନ୍ତି, ତାପରେ ଏହି ଯାତ୍ରା କିଭଳି ଲାଗିଲା ଆପଣ ଆମ ଚ୍ୟାନେଲକୁ ଜଣାଇବେ ଏବଂ ମତାମତ ଜଣାଇବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ନମସ୍କାର।